ଗୋଟିଏ ସହରରେ ମହେଶ, ତାର ସ୍ତ୍ରୀ ସାବିତ୍ରୀ ଓ ତାଙ୍କର ପୁଅ ଆଲୋକ ରହୁଥିଲେ। ଆଲୋକ ସହରରୁ ପାଠପଢ଼ା ସାରି ଘରକୁ ପଳାଇ ଆସିଥିଲା। ଆଲୋକ ତା ବାପାଙ୍କ ବିଜନେସରେ ସାହାଯ୍ୟ କରେ।
ଏମିତି କେତେ ଦିନ କାମ ଚାଲିବ? କେତେ ଦିନ ଏମିତି ବସିକି ରହିବୁ? କେବେ ନା କେବେ ତତେ ଜବ୍ କରିବାକୁ ପଡ଼ିବ।
ଯେତେ ପର୍ଯ୍ୟନ୍ତ ମୋ ସ୍ୱପ୍ନର ସତଟା କ'ଣ ଜାଣି ନ ପାରିଛି, ମୁଁ କୁଆଡ଼େ ବି ଯିବି ନାହିଁ।
ଭଗବାନ ଗୋଟେ ପାଗଳ ପୁଅ ମୋହରି ଭାଗ୍ୟରେ ଦେଇଥିଲେ ନା କ'ଣ, ଯିଏ ସ୍ୱପ୍ନ ପଛରେ ପାଗଳ ହେଉଛି?
ବାପା, ମୋତେ ରାତିରେ ସବୁଦିନ ଗୋଟିଏ ସ୍ୱପ୍ନ କ'ଣ ପାଇଁ ଆସୁଛି? ସ୍ୱପ୍ନ ତ ଅଲଗା ଅଲଗା ଆସିପାରିବ।
ଏହି ବୟସରେ ସ୍ୱପ୍ନରେ ତ ପରୀମାନେ ଆସନ୍ତି ଓ ସେମାନେ ତୁମକୁ ଡାକନ୍ତି।
ମା।
ହଁ, ଆମେ ତ ଗରିବ ଲୋକ, ଆମକୁ ବର୍ତ୍ତମାନ ରୋଜଗାର ପଛରେ ଯିବା କଥା। ତୁ କିନ୍ତୁ ସ୍ୱପ୍ନ ପଛରେ ଦୌଡ଼ୁଛୁ।
ତୋର ବାହାଘର ଏବେ ହେବ ନାହିଁ, କିନ୍ତୁ ତୁ କ'ଣ ପାଇଁ ବୁଝିପାରୁନୁ?
ମୋର ତୁମ ସହ କଥା ହେବା ଦରକାର ନାହିଁ। ଆଲୋକ ତା ରୁମକୁ ପଳାଇ ଯାଇ ଶୋଇପଡ଼ିଲା। ଗୋଟିଏ ଯାଦୁଇ ଗୁମ୍ଫାରେ ପରୀକୁ ବନ୍ଦୀ କରାଯାଇଥିଲା। ତାକୁ ରକ୍ଷା କରିବା ପାଇଁ ପରୀ ପାଟି କରି ଡାକୁଥାଏ।
ମୋତେ ରକ୍ଷା କର, ମୋତେ ରକ୍ଷା କର, କିଏ କେଉଁଠି ଅଛ, ମୋତେ ବନ୍ଦୀରୁ ମୁକ୍ତି କର।
ଆଲୋକ ନିଦରେ କହୁଛି, ମୁଁ ଯାଉଛି, ମୁଁ ଯାଉଛି, ତୁମର କିଛି ହେବ ନାହିଁ। ସେତେବେଳେ ଆଲୋକର ନିଦ ଭାଙ୍ଗିଯାଏ। ସେ ବହୁତ ପରିଶାନ ହୋଇଗଲା। ବହୁତ ହୋଇଗଲା, ଆଉ ସହି ହେବନି। ଏଇ ସ୍ୱପ୍ନ ମୋତେ ବାରମ୍ବାର କ'ଣ ପାଇଁ ଆସୁଛି? ମୋତେ ଏଇ ସ୍ୱପ୍ନ ପଛରେ ଯିବାକୁ ପଡ଼ିବ। ଆଲୋକ ସେହି ରାତିରେ ଘରୁ ବାହାରିଗଲା। ଯାଇ ଜଙ୍ଗଲ ଭିତରେ ପହଞ୍ଚିଲା। ଜଙ୍ଗଲ ଭିତରେ ବହୁତ ଅନ୍ଧାର ହୋଇଥାଏ। ମୁଁ ଗୋଟେ ପାଗଳ ନା କ'ଣ, ଯିଏ ଗୋଟିଏ ସ୍ୱପ୍ନ ପଛରେ ପଡ଼ି ବିପଦକୁ ଡାକି ଆଣିଲି? ଏଠାରେ ଏତେ ଅନ୍ଧାର ଆଉ ଅଜବ ପ୍ରକାର ଶବ୍ଦ ଶୁଭୁଛି। ହେ ଭଗବାନ, ମୋତେ ବହୁତ ଜୋର ଡର ଲାଗୁଛି। ଆଲୋକକୁ ବହୁତ ଡର ଲାଗୁଥିଲା। ତାପରେ ମଧ୍ୟ ସେ ଜଙ୍ଗଲ ଭିତରେ ଚାଲିବାକୁ ଲାଗିଲା। ସେ ଚାଲି ଚାଲି ଗୋଟିଏ ଗୁମ୍ଫା ପାଖରେ ଛିଡ଼ା ହୋଇଗଲା। କିଛି ସମୟ ଦେଖିବା ପରେ ଆଲୋକ ସେହି ଗୁମ୍ଫା ଭିତରକୁ ପଶିଗଲା। ସେଠାରେ ଯାଇ ଦେଖି ସେ ଚମକି ପଡ଼ିଲା, କାରଣ ସେହି ଗୁମ୍ଫା ଭିତରେ ସେ ଅଲଗା ଦୁନିଆ ଦେଖିବାକୁ ପାଇଲା। ମୁଁ କେଉଁଠି ଆସି ପହଞ୍ଚିଗଲି? ସ୍ୱପ୍ନରେ ତ ଭୟଙ୍କର ଗୁମ୍ଫା ଦେଖାଯାଉଥିଲା, କିନ୍ତୁ ଇଏ ତ ବହୁତ ସୁନ୍ଦର ଗୁମ୍ଫା। ଏଠାରେ ତ ଖାଇବା ପାଇଁ ଫଳ ଅଛି ଆଉ ବହୁତ ଧନ ଦୌଲତ ରହିଛି। ମୁଁ ଯାଉଛି, ଏଠାରୁ ସବୁ ଧନ ଦୌଲତ ନେଇ ଘରକୁ ପଳାଇଯିବି। ବାପା ମା ବହୁତ ଖୁସି ହୋଇଯିବେ। ଆଲୋକ ସେହି ଧନ ଦୌଲତ ନେବା ପାଇଁ ତା ପାଖକୁ ଯାଉଥିଲା। ଠିକ୍ ସେହି ସମୟରେ ଗୋଟିଏ ଶବ୍ଦ ଶୁଣାଗଲା। ଆଲୋକ ଚାରିଆଡ଼କୁ ଅନାଇଲା। ତାକୁ କେହି ଦେଖାଯାଉନଥାନ୍ତି।
ରହିଯାଅ ଏ ବାଳକ, ରହିଯାଅ।
କିଏ? କିଏ ତୁମେ?
ତମେ ବହୁତ ବଡ଼ ଭୁଲ କରିବାକୁ ଯାଉଛ।
ଆରେ, ମୁଁ କ'ଣ କରୁଛି କି? ମୁଁ ତ କିଛି ବି କରିନାହିଁ।
ତୁମେ ଭୁଲି ଯାଉଛ ତୁମେ ଏଠାକୁ କ'ଣ ପାଇଁ ଆସିଛ।
ମୁଁ ଏଠାକୁ ଆସିନାହିଁ, ମୋ ସ୍ୱପ୍ନ ଏଠାକୁ ନେଇ ଆସିଛି।
ହଁ, ତୁମେ ତାହେଲେ ସ୍ୱପ୍ନ ପଛେ ପଛେ ଆସିଛ। ତୁମେ ବିଲକୁଲ ଠିକ ଜାଗାରେ ଆସି ପହଞ୍ଚିଛ।
ତାହେଲେ କ'ଣ ସେ ପରୀ ସତରେ ଅଛି?
ହଁ, ଯଦି ତୁମେ ପରୀକୁ ପାଇବାକୁ ଚାହୁଁଛ, ତାହେଲେ ତୁମକୁ ଏହି ଧନ ଦୌଲତ ଛାଡ଼ିବାକୁ ପଡ଼ିବ। ଆଉ ଯଦି ଧନ ଦରକାର, ତୁମକୁ ପରୀ ମିଳିବ ନାହିଁ।
ଆରେ ଭାଇ, ତୁମେ ସାମ୍ନାକୁ ଆସୁନାହଁ। ମୋତେ ବି ଏମିତିରେ ଡର ଲାଗୁଛି। ତୁମେ ଏମିତି ସର୍ତ୍ତ ରଖୁଛ। ମୋତେ ପରୀ ଦରକାର।
ଭଲ କି ଭାବିକି କୁହ।
ମୋର ପରୀ ଦରକାର।
କିନ୍ତୁ ଜାଣିନିଅ, ଜୀବନକୁ ବାଜି ନଗାଇ ତା ପାଖକୁ ଯିବାକୁ ପଡ଼ିବ।
କ'ଣ ଇଏ ସତ କଥା? ମୋତେ କିଛି ଦରକାର ନାହିଁ, ମୋତେ କେବଳ ପରୀ ଦରକାର। ତମେ ଗୋଟେ କାମ କର, ମୋତେ ରାସ୍ତା ବତାଇ ଦିଅ। ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ଏହି ଗୁମ୍ଫା ଭିତରେ ଆଉ ଗୋଟିଏ ଛୋଟ ଗୁମ୍ଫା ଅଛି। ତା ଭିତରେ ପରୀ ଅଛି। ତାକୁ ଗୋଟିଏ ରାକ୍ଷସ ବନ୍ଦୀ କରି ରଖିଛି। ତୁମେ ଚାହିଁଲେ ପରୀକୁ ତା କବଳରୁ ବଞ୍ଚାଇ ପାରିବ।
ଠିକ୍ ଅଛି, ମୁଁ ପରୀକୁ ବଞ୍ଚାଇ ଆଣିବି। ଆଲୋକ ଗୁମ୍ଫା ଭିତରେ ଛୋଟ ଗୁମ୍ଫାକୁ ଖୋଜିବାକୁ ଲାଗିଲା। ସେହି ସମୟରେ ତାକୁ କାନ୍ଥରେ ଗୋଟିଏ ଚକ୍ର ଦେଖାଗଲା। ସେ ସେହି ଚକ୍ରକୁ ହାତରେ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ସେ ଖୋଲିଲା ନାହିଁ। ସେତେବେଳେ ସେଠାରୁ ଗୋଟିଏ ରାକ୍ଷସ ବାହାରିଲା, ଯାହାକୁ ଦେଖି ଆନନ୍ଦ ଡରିଗଲା। ଡରିଯାଇ ରାକ୍ଷସକୁ ପଚାରିଲା, ତୁମେ କିଏ?
ମୁଁ ପରୀର ରକ୍ଷକ ଅଟେ।
ଯେତେ ପର୍ଯ୍ୟନ୍ତ ତୁମେ ମୋ ପ୍ରଶ୍ନର ଉତ୍ତର ନ ଦେଇପାରୁଛ, ମୁଁ ତୁମକୁ ଭିତରକୁ ଛାଡ଼ି ପାରିବି ନାହିଁ।
ହଉ, ଠିକ୍ ଅଛି, ତୁମ ପ୍ରଶ୍ନ କ'ଣ ପଚାର।
ତାହେଲେ କୁହ, ଏମିତି କ'ଣ ପ୍ରଶ୍ନ ପଚାର ଯିଏ ହଁରେ ଉତ୍ତର ଦେଇପାରିବ ନାହିଁ।
ଏମିତି କ'ଣ ଅଛି? ଏମିତି କ'ଣ ଅଛି? ହଁ, ତମେ କ'ଣ ମରିଯାଇଛ? ଏହାର ଉତ୍ତର କେବଳ ନା ହେବ, ହଁ ହେବ ନାହିଁ।
ବାহ, ତୁମେ ଠିକ୍ ଉତ୍ତର ଦେଇଦେଇଛ। ମୁଁ ଏବେ ବାହାରି ଯାଉଛି, ତୁମେ ଏବେ ଭିତରକୁ ଯାଇପାର।
ରାକ୍ଷସ ଆଲୋକକୁ ଭିତରକୁ ଯିବାକୁ ଦେଲା, କିନ୍ତୁ ଆଲୋକକୁ ତା ଭିତରେ କୌଣସି ପରୀ ଦେଖିବାକୁ ମିଳିଲା ନାହିଁ। ଆଲୋକ ନିରାଶ ହୋଇଗଲା। ସେଠାରେ ପରୀ ବଦଳରେ ଗୋଟିଏ ପରୀର ମୂର୍ତ୍ତି ଥିଲା। ଆରେ, ଇଏ କ'ଣ? ଏଠାରେ ତ ପରୀ ନାହିଁ, ଇଏ ତ ପରୀର ମୂର୍ତ୍ତି ଅଟେ। ମୁଁ ତ ଏହାକୁ ସତ ଭାବିଥିଲି, କିନ୍ତୁ ଇଏ ତ ମୋ ସହ ଧୋକା ହୋଇଛି। ହଉ, ଠିକ୍ ଅଛି, ଏହି ମୂର୍ତ୍ତିକୁ ଯାଉଛି ନେଇକି ପଳାଇଯିବି। କିନ୍ତୁ ଏ ମୂର୍ତ୍ତିକୁ ନେଇ ମୁଁ କ'ଣ କରିବି? ଆଲୋକ ରାଗରେ ସେହି ମୂର୍ତ୍ତିକୁ ନେବାକୁ ଚେଷ୍ଟା କରୁଥିଲା। ସେତେବେଳେ ସେହି ମୂର୍ତ୍ତିରୁ ଗୋଟିଏ ଚମକ ଆସିବାରେ ଲାଗିଲା। ଏହା ଦେଖି ଆଲୋକ ଡରିଗଲା। କିଛି ସମୟ ପରେ ସେହି ମୂର୍ତ୍ତି ପରୀରେ ବଦଳିଗଲା। ପରୀ ଆଲୋକକୁ କହିଲା,
ଧନ୍ୟବାଦ ଆଲୋକ, ତୁମେ ମୋତେ ବନ୍ଦୀରୁ ମୁକ୍ତି କରିଥିବାରୁ।
କ'ଣ ମୁଁ ଏବେ ସ୍ୱପ୍ନ ଦେଖୁନାହିଁ ତ? ମୁଁ ବିଶ୍ୱାସ କରିପାରୁନି। କ'ଣ ତୁମେ ସତରେ ପରୀ?
ହଁ, ସତରେ ମୁଁ ପରୀ। ତୁମେ ଏବେ ବିଶ୍ୱାସ କର, ମୁଁ କେବଳ ତୁମକୁ ହିଁ ବିବାହ କରିବି ଆଉ ବାହାରେ ଥିବା ସବୁ ଧନ ଆମର। ମୁଁ ଗୋଟିଏ ସାଧାରଣ ଝିଅ ରୂପରେ ତୁମ ସହ ରହିବି।
ସତରେ ମୋ ସ୍ୱପ୍ନ ସତ ହୋଇଗଲା ଆଉ ମୋ ଭାଗ୍ୟ ବି ବଦଳିଗଲା।
ତୁମେ ସତରେ ବହୁତ ଭଲ, ସ୍ୱାଭିମାନୀ ଓ ବିଶ୍ୱସନୀୟ ମଣିଷ। ସେଥିପାଇଁ ମୁଁ ତୁମକୁ ହିଁ ବିବାହ କରିବି।
ସେ ସବୁ ଧନ ଦୌଲତ ସହ ପରୀକୁ ନେଇ ଆଲୋକ ତାଙ୍କ ଘରକୁ ପଳାଇଗଲା।